କରୋନା ଅଣୁଜୀବର କାୟା ବିସ୍ତାର ଉପରେ ରୋକ ଲଗାଇବା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରଚାର ପ୍ରସାର କରାଯାଉଛି। ତୃଣମୂଳ ସ୍ତରରେ ଏହାର ନିରାକରଣ ପାଇଁ ଓଡ଼ିଶା ସରକାରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ପତ୍ର ସଂଖ୍ୟା 6604, ତାରିଖ 16/3/2020ରେ ରାଜ୍ୟର ସମସ୍ତ ଜିଲ୍ଲାପାଳ, ପିଡି ଡିଆରଡିଏ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଏବଂ ମଣ୍ଡଳ ଉନ୍ନୟନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମିଳିଛି। ପଞ୍ଚାୟତମାନଙ୍କରେ ଥିବା ସିଏଫସି ଏବଂ ଏସ୍ଏଫସି ଫଣ୍ଡରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରି କ୍ଵାରେନଟାଇନ ହୋମ ବା ସେଫ ସେଣ୍ଟର କରିବା ପାଇଁ ମିଳିଛି ନିର୍ଦ୍ଦେଶ। କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ତୃଣମୂଳ ସ୍ତର ପ୍ରଶାସନିକ ଅଧିକାରୀ। ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆର ସ୍ପେଶାଲ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଆମ୍ବିକି, ପଦମପୁର ଏବଂ ଗଡ଼ହରିଶପୁର ଏହାକୁ କରାଯାଇଛି ଖୁଲୁମଖୁଲା ଉଲ୍ଲଂଘନ। ଆମ୍ବିକି ପଞ୍ଚାୟତରେ ତିନି ଜଣ ବ୍ୟକ୍ତିବିଶେଷ ବାହାର ରାଜ୍ୟରୁ କର୍ମସଂସ୍ଥାନରୁ ଫେରି ସେଫ୍ ସେଣ୍ଟରରେ ନେଇଛନ୍ତି ଆଶ୍ରୟ। କିନ୍ତୁ ବେଡ୍, ପାନୀୟ ଜଳ, ଏପରିକି ବିଦ୍ୟୁତ ଅଭାବରେ ଶୋଇଛନ୍ତି ଘରର ଚଟାଣରେ। ଏ ସମ୍ପର୍କରେ ଆମ୍ବିକି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିଲେ ସେ କୁହନ୍ତି, ଅର୍ଡର ଦିଆଯାଇଛି, ବେଡ୍, ଇନଭେଟର ଏବଂ ଆକ୍ୱାଗାର୍ଡ ଲାଗିବାର ବିଧି ବ୍ୟବସ୍ଥା କରାଯିବ।
ମୋ ନାଁ ହେଉଛି ବିବେକ ମାଇତି, ବାଘାଡ଼ି। ଇନଭର୍ଟର ସୁବିଧା ନାହିଁ, କିନ୍ତୁ ବେଡ଼୍ରେ ବି ସୁବିଧା ଆମକୁ ଦିଆଯାଇନି। ଏବେ ସୁଦ୍ଧା ବି ଆମକୁ ବେଡ଼୍ରେ ସୁବିଧା କିଛି ଦିଆଯାଇନି। ତିନି ଜଣ ପିଲା ଅଛନ୍ତି ଉପରେ ବି ମଧ୍ୟ, ତ ବେଡ଼୍ରେ କୌଣସି ସୁବିଧା ନାହିଁ। କିନ୍ତୁ ପାଣି ପାଇଁ ଯେଉଁ କଥା କହୁଛନ୍ତି, ପାଣି ଆମ ବୋରିଂ ପାଣି ଯାହା, ସେମିତି କିଛି ସୁବିଧା ଅଛି। ଆଉ ଥରେ ଆସିଥିଲେ ଡାକ୍ତର ଦୁଇ ଜଣ, ଆଉ ଆଜି କାଲିକି ତାର 14 ଦିନ ହେଇଯିବ। ସେମାନେ ଆମେ ସନ୍ଦେହରେ ରଖିଥିଲୁ ଯେ କୌଣସି ଯେ ବାହାରୁ ଆସିଥିଲେ ସେମାନେ, ତ ସେଥିପାଇଁ ଆମେ ରଖିଥିଲୁ। ତ କାଲି ତାର 14 ଦିନ ହେଇଯିବ। ଥରେ ଆସିଥିଲେ ଡାକ୍ତର, ଦେଖିକି ଯାଇଛନ୍ତି ଥରେ।
ମୋ ନାଁ ନରେଶ ମାନା, ଗ୍ରାମ ବାଘାଡ଼ି, ଆମ୍ବିକି ପଞ୍ଚାୟତ, ଏରସମା ବ୍ଲକ। ଆମେ ବାହାରୁ ଆସିଥିଲୁ, ତ ଆମକୁ ଏଠି ଆଇସୋଲେସନରେ ରଖାହେଇଛି। ନାଇଁ, ସେମିତି କିଛି ନାହିଁ। ଆକ୍ୱା ପିଇବା ପାଣିର ସୁବିଧା ନାହିଁ, ଇନଭର୍ଟର ନାହିଁ, ବେଡ୍ ଫେଡ୍ ଦେଇନାହାନ୍ତି।
ଅନ୍ୟ ଦୁଇ ପଞ୍ଚାୟତ ଗଡ଼ହରିଶପୁର ଏବଂ ପଦମପୁର ପଞ୍ଚାୟତ ପାଇଁ ନିଆଯାଇଥିବା ସେଫ୍ ସେଣ୍ଟରରେ ପଡ଼ିଛି ତାଲା। ଏ ସମ୍ପର୍କରେ ଏରସମା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ପଚାରିଲେ ସେ କୁହନ୍ତି,
କ୍ୱାରେଣ୍ଟାଇନ ରୁମରେ ରହିବେ, ସ୍କୁଲ ଘରେ ରହିବେ, ରହିବେ। ବେଡଟା ଦିଆହବ, ବେଡଟା ରିକ୍ୱିଜିସନ ହେଇଛି, ବେଡଟା ଦିଆହବ, ବେଡଟା ଦିଆହବ, ବେଡଟା ରିକ୍ୱିଜିସନ ହେଇଛି, ବେଡଟା ଦିଆହବ। ନଥିଲେ କାହିଁ ଖୋଲା ହଉନୁ? ଆପଣ ଡିସଇନଫେକ୍ସନ ହେଲେ ଇନଫେକ୍ସନ କରିବ। ନଥିଲେ କାହିଁ ଖୋଲା ହଉନୁ? ଆପଣ ଡିସଇନଫେକ୍ସନ ହେଲେ ଇନଫେକ୍ସନ କରିବ। ୟା ଲୋକ ନଥିଲେ ଖୋଲା କାହିଁ ହବ ଆଗୁଆ? ୟା ଲୋକ ନଥିଲେ ଖୋଲା କାହିଁ ହବ ଆଗୁଆ? ଲୋକ ସେ ସେଣ୍ଟରରୁ ଗଲେ ସିନା ଖୋଲା ହବ। ଲୋକ ନଥାଇକି ଖୋଲା ହେଲେ ଆପଣ କୁକୁର ବିଲେଇ ପଶିକିରି ଯିଏ କହିବ ଗନ୍ଦଡ଼ିଆ ତା ଭିତରେ ପଶିକି ନଷ୍ଟ କରିବେ। ଲୋକ ସେ ସେଣ୍ଟରରୁ ଗଲେ ସିନା ଖୋଲା ହବ। ଲୋକ ନଥାଇକି ଖୋଲା ହେଲେ ଆପଣ କୁକୁର ବିଲେଇ ପଶିକିରି ଯିଏ କହିବ ଗନ୍ଦଡ଼ିଆ ତା ଭିତରେ ପଶିକି ନଷ୍ଟ କରିବେ। ସେଟା ଖୋଲା ହଉ, ତାକୁ ଅଲର୍ଟ ସେ ରହିଛନ୍ତି, କିଛି ଅସୁବିଧା ନାହିଁ। ସହଯୋଗ କରିବା ପାଇଁ କିଏ ରହିବ? ତା ଘର ଲୋକ ତ ଖାଇବା ଦେବ, ଆଉ କଣ ସହଯୋଗ? ସହଯୋଗ କରିବା ପାଇଁ କିଏ ରହିବ? ତା ଘର ଲୋକ ତ ଖାଇବା ଦେବ, ଆଉ କଣ ସହଯୋଗ? ରୋଗ ହେଲେ ତାକୁ ଆଉ ଜଣ ନବ ନା କଣ? ସେଥିରେ ସହଯୋଗ ଦେବେ, ତା ଘର ଲୋକ ତାକୁ ଖାଇବା ପିଇବା ଦେବେ। ସବୁ ସୁବିଧା ଅଛି, ପାଇଖାନା ପାଣି ସବୁ ସୁବିଧା ଅଛି।
ଏରସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।